ରାଜ୍ୟ ଘରୋଇ ବସ୍ ସଂଘ ଦୁଇ ଫାଳ। ଲକ୍ଷ୍ମୀ ଯୋଜନାକୁ ସମର୍ଥନ କଲେ ବାଲେଶ୍ୱର ବସ ମାଲିକ ସଂଘ ସଭାପତି ବାଦଲ ଦାସ। ସେମାନେ ବସ୍ ବନ୍ଦକୁ ବିରୋଧ କଲେ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନୀତିଗତ ନିଷ୍ପତ୍ତି ନେଲେ ସ୍ୱାଗତ କରିବୁ ବୋଲି କହିଛନ୍ତି ବାଲେଶ୍ୱର ବସ ମାଲିକ ସଂଘ, ନହେଲେ ବିରୋଧ କରିବୁ। ପୂର୍ବରୁ ବି ରାତାରାତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଥିଲା, ହେଲେ ସମର୍ଥନ କଲୁନି ବୋଲି କହିଛନ୍ତି ବାଲେଶ୍ୱର ବସ୍ ମାଲିକ ସଂଘ। ପାର୍ବଣରେ ବସ୍ ଚଲାଇଲୁ, ପଞ୍ଚାୟତରୁ ବ୍ଲକ ଯାଏଁ ଲକ୍ଷ୍ମୀ ବସ୍ ଚାଲିଲେ ଘରୋଇ ବସ୍ ମାଲିକଙ୍କ କ୍ଷତି ହେବନି। ପରିବହନ ବିଭାଗ 50% କମ୍ ଭଡ଼ାରେ ଲକ୍ଷ୍ମୀ ବସ୍ ଚଳାଇବାକୁ ପ୍ରସ୍ତାବ ଦେଲେ। ଆମେ କହିଲୁ ଯେ ଯେଉଁଠି ଗମନାଗମନ ନାହିଁ, ସେଠି 50% ରିହାତିରେ ଲକ୍ଷ୍ମୀ ବସ୍ ଚାଲିଲେ ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତିକୁ ଆମେ ସମର୍ଥନ କରିବୁ ବୋଲି ବାଲେଶ୍ୱର ବସ୍ ମାଲିକ ସଂଘ ମତ ଦେଇଛି।
ପ୍ରଥମ ପର୍ଯ୍ୟାୟରେ ମୋ ସାଙ୍ଗରେ ଆଲୋଚନା କଲେ ମିଟିଂରେ ଯେ ଏଇଟା ଆମେ ଲକ୍ଷ୍ମୀ ବସ୍ ପ୍ରଚଳନ କଲେ ଆମର ବସ୍, ପ୍ରାଇଭେଟ୍ ବସ୍ର କ'ଣ ଅସୁବିଧା ହେବ। ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଲକ୍ଷ୍ମୀ ବସ୍ର ଯୋଜନା ହେଉଛି ବିଭିନ୍ନ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ୍ ଏବଂ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ୍ ଚାଲିଲେ ବସ୍, ସେତେବେଳେ କୌଣସି ପ୍ରାଇଭେଟ୍ ବସ୍ର କିଛି କ୍ଷତି ହେବ ନାହିଁ, କାରଣ ପଞ୍ଚାୟତକୁ ନର୍ମାଲି ବହୁତ ପ୍ରାଇଭେଟ୍ ବସ୍ ଯାଆନ୍ତି ନାହିଁ। ଏଇଟା ସାଧାରଣ ଲୋକଙ୍କର ଗମନାଗମନ ପାଇଁ ସୁବିଧା ହେବ। ଆ ଉପରେ ସେ ଆଉ ଅନ୍ୟାନ୍ୟ କଥା ଆଲୋଚନା କଲେ ଯେ ଏହାର ଅପରେସନରେ କିଛି ଆମେ ଯଦି 50% ରଖିବୁ ଫେୟାର, ଜେନେରାଲ ଫେୟାରଠୁ, ତାହେଲେ ଏଥିରେ ଅସୁବିଧା କ'ଣ ହେବ? ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଯେଉଁଠି ବସ୍ ଗମନାଗମନ ନାହିଁ, ସେଠି ସରକାର 50% ଦେଲେ ଅସୁବିଧା କିଛି ନାହିଁ ବସ୍ ମାଲିକଙ୍କର। ଏଭଳିଆ କିଛି ଭ୍ୟାଲୁଏବୁଲ୍ ମୋତେ ସଜେସନ୍ସ ମାଗିଥିଲେ, ମୁଁ ତାଙ୍କୁ ଦେଲି। ତାପରେ ଯାହା ଆଲୋଚନା ହେବ, ନୀତିଗତ ଭାବରେ ନିଷ୍ପତ୍ତି ହେବ। ଆମେ ଆନ୍ଦୋଳନକୁ ଯିବୁ ନାହିଁ, ଆମେ ଖୋଲା ରଖିବୁ, କାରଣ ଆମେ ପୂଜା ବେଳେ ବି ଦୁର୍ଗା ପୂଜା ସମୟରେ ଅଲ୍ ଓଡ଼ିଶାର ସମ୍ପାଦକ ଯେଭଳି ଭାବରେ ରାତି 7ଟା ବେଳେ ଡିକ୍ଲେୟାର କଲେ ଯେ କାଲି ବନ୍ଦ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ହଇରାଣ ହରକତ ହେଲେ, ତା ବିରୁଦ୍ଧରେ ଆମ ସଂଘ ଥିଲା ଏବଂ ଆମେ ବସ୍ ଚଳେଇଥିଲୁ। ବାଲେଶ୍ୱର ଜିଲ୍ଲା ତଥା ଭୁବନେଶ୍ୱର, କଟକକୁ ମଧ୍ୟ ଆମେ ବସ୍ ସର୍ଭିସ୍ ଯୋଗାଇଥିଲୁ। ଏଇଟା ଯଦି ଠିକ୍ ଭାବରେ ନିଷ୍ପତ୍ତି ନିଆଗଲା, ତାହେଲେ ଆମର ଅସୁବିଧା ନାହିଁ।